ପୁରା ମସ୍ତ ଦିଶୁଛେ, ପୁରା ମସ୍ତ ହେଇଛେ। ଉଇଲ୍ ଶାଗ, ଟମାଟର ଖଟା ଆଉ ମାଖନ। ମା ତାର୍ ମାନେ ନାଇଁ ଜାନି, ମୋର୍ ମା ତୁନା ଏଇଟା। ମୋର୍ ମା କହି କରି। କାନା? ମା ନା କାନା ବାବୁ? ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ପୁରା ବଢ଼ିଆ ଅଛୁଁ। ଆଉ ଏଇଟା ଆମେ ପୂଜା ପୂଜି କରି କରି ଆଇଲିନ ଆଜକା। ଆଜି ନୂଆଖାଇ, ପହେଲା ଗାଧି କରି ଆଇଲି, ଏଛେନ୍ ପୂଜା କଲି, ତାପରେ ଖାଇମି। ମା ଚନା ବନେଇଛନ୍। ଆଉ ଛୁଆମାନଙ୍କୁ ବ୍ରସ୍ ବ୍ରୁସା କରି କରି ଖୁଆଇ ଖୁଆ ଦେଲି। ସେମାନେ କହିଲେ କି ଚନା ନାଇଁ ଖାଉ ଆମେ ବୋଇଲେ, ତାକର୍ ଲାଗି ପୁଡ଼ି କଲି, ସେମାନେ ପୁଡ଼ି ଖାଇମୁ ବୋଇଲେ। ପୁଡ଼ି ଆଉ ଚିନି ଖାଇଲେ, ଚିନି ପାଏନ୍ ଆଉ ପୁଡ଼ି ଦୁଇ ଜଣଙ୍କୁ ଖୁଆଲି। ତାପରେ ଟାସ୍କ ଦେଇଥିଲି ଆଉ ଗାଧେଇ ଯାଇଥିଲି ମୁଇଁ। ସେମାନେ ଟାସ୍କ ରୁସା କରି ସାରିଲେନ, ଆଉ ଟିକେ ଦେଇଛନ୍ ବୋଇଲେ କରୁଛନ୍। ଆଉ ମା ସିଆଡ଼େ ରନ୍ଧା ବଢ଼ା କାଣା କାଣା କରୁଛନ୍। ଆଜ୍ କାଣା କାଣା ରାନ୍ଧମୁ ଯେ ଫିର୍ ଆପଣମାନଙ୍କୁ ମୁଇଁ କହେମି। ବାକି ପହେଲା ଯାଏସି ମୁଇଁ ଖାଏମି, ଟାଇମ୍ ହେଇଗଲାନ, ଯାଏସି ଖାଏମି। ଖାଇସାରିଲା ପରେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଛୁଆମାନେ ଦୁଇ ଜଣ ପଢୁଛନ୍ ଆଉ ମା ସିଆଡ଼େ ରନ୍ଧା ଘରେ ଆଦେ। ଯାଏସି ପହେଲା ଖାଏମି ମୁଇଁ। ମା ଭାତ ଭୁତା କାଣା କାଣା ବସାଲେନ। ଆଉ ଆଜକା ଆମେ ମାଖନ୍ ମଞ୍ଜି ତୁନ୍ ରାନ୍ଧମୁ, ମାଖନ୍ ମଞ୍ଜିର ବରି କରି କରି ସେଟାକେ ରାନ୍ଧମୁ। ତ କେନ୍ତା ରାନ୍ଧସୁଁ ଆମେ କାଣା ଯେ ସବୁ ବତାମି ମୁଇଁ ଆପଣମାନଙ୍କୁ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଚନା ବନେଇଛନ୍ ଆଉ ମୁଇଁ ଖାଇମି ଚନା ମୁଢ଼ି। ଆଉ ଏଟା ଭାତ ରାନ୍ଧି ସାରିଦେଲେନ ନା? ଆଉ ଏଇଟା ମସଲା ବି ରଖିଛ କାଇଁତି? ଚନା ବନାଲେ ବେଲେ ଏଇଟା ମସଲା ରଖିଛନ୍ ମାଖନ୍ ମଞ୍ଜି ରାନ୍ଧବାର୍ ଲାଗି। ଏତ୍କି ରାନ୍ଧି ବସବ କେଁ? ହଁ। ଏଟା ଆଲୁ ସିଝେଇଛନ୍ ଏତେ ଦେବାର୍ ଲାଗି। ଏଟା ମାଖନ୍ ମଞ୍ଜି ଗ୍ରାଇଣ୍ଡିଙ୍ଗ କରାହେଇଛେ। ଆଉ ଏଟାକେ ବରି କରବେ ପହେଲା, ତାପରେ ଯେନ୍ତା ମସଲା ଆଲୁ ଦେଉଲା ଦେଇକରି ରନ୍ଧା ହେବା। ଆଉ କାଟା ରାନ୍ଧମା କି? ଟମାଟର ଖଟା। ହଁ, ଚନା ମୁଢ଼ି ମୁଇଁ ମୋର୍ ଲାଗି ବାଢ଼ିଛେଁ ଏଇଟା। କୁରି ମାନେ ସବୁ ଲଟକା ଲଟକି ହେଇଛେ। ଏତେ ବାଢ଼ିଛେଁ। ଆଉ ଏଇଟା ମା ଏଥି ବେସନ ଟିକେ ଦେଇଛନ୍, ବାକି ବେସନ ନାଇଁ ଦେଲେ ବି ଚଲସି। କମ୍ ମାଖନ୍ ମଞ୍ଜି ଥିଲା ତ ବେସନ ଆଉ ନୁନ୍ ଟିକେ ଦେଇକରି ଏଇଟା ପହେଲା ମିକ୍ସ କରବେ, ଆଉ ତାପରେ ଏଇଟା ବରି କରବେ ତେଲ ଦେଇକରି। 2 3 ଟେବୁଲ ଲାଗବ ଯାବି।
କାଁ ବୋଇଲ?
ଆଉ ଟିକେ ହେବା କେଁ?
ସୁମି କାଁ ବୋଲଛି, ମାଖନ୍ ମଞ୍ଜି ତୁ ରାନ୍ଧୁଛ। ବାବା, ନାଇଁ କହ, ନାଇଁ କହ। ସେ ଧାନ ଧାନ ଗଛ ବାଗି ଯେନ୍ ଫୁଲ ଗଛ ଥିବା ବେଲେ ଉଇଲ୍ ପୁର ହେଟା ଆଣିଥିବ ଯୋଉ।
ପୁରା ମସ୍ତ ଲାଲ ଲାଲ ହେଇଛି ପୁରା।
ଧାନ ପତର ବାଗି।
ବାପା ଇଟା ସମ୍ବଲପୁର ଯାଇଛନ୍, ତାକର୍ କାଏଁ କାମ୍ ଥିଲା ତ। ମା ଏଟା ଫୁଲ୍ ଗଛ୍ ଆନି ବୋଲଛନ୍ ବାପାକେ, ଆନିଥିବ ଜଗମା ବୋଲିକିରି। କାଏଁ କାଏଁ ଗଛ୍ ମାନ ଜଗବାର୍ ବହୁତ ସଉକ୍ ତାକର୍। ବହୁତଟେ ଗଛ୍ ଜଗେଇଛନ୍, ଆଉ କାଏଁ କାଣା ଆନବ ବୋଲୁଥିଲେ ଏଟା।
ଛକଟା ଆମ ଛକଟା।
ଏଟା ଛୁଆମାନେ ବାହାରେ ଖେଲୁଛନ୍ ଟିକେ, ପଢ଼ି ପୁଢ଼ା ସାଇଲେନ। ଆଉ ମା ସିଆଡ଼େ ମାଖନ୍ ମଞ୍ଜି ରାନ୍ଧୁଛନ୍।
ଏଟା ମସଲା। ଆଉ ଏଟା ଦେଖୁନ୍, ସବୁ ମାଖନ୍ ମଞ୍ଜିଟା ଭଜା ହେଇଛେ, ପେଷ୍ଟ କରି କରି, ବରି ବରି କରି ଆଲୁ ସାଙ୍ଗେ ଦେଇକରି। ଆଉ ଟିକେ ପାନି ଦେମା ନା? ପାନି ଦେଇଦେମା, ତାପରେ ବରିକି ଦେଇଦେମା। ଧନିଆ ପତ୍ର ଟିକେ ଦେବ ପଛେ।
ବରି ତ ଛୁଆମାନେ ବଢ଼ିଆ ଖାଏସନ୍। ଆଉ ଟିକେ ପାନି ଦେମା। ଟିକେ ପାନି ଦେମା, ବରି
ଏଛିନି ତ ସରୁ, ଫିର୍ ରାତିର କେତେ ରାତି ଚିନ୍ତା କର୍ମା।
ଚିନ୍ତା ନାଇଁ କରିଲେ ରାନ୍ଧୁ କେନ୍ତା?
ନୁନ୍ ଦେଲ କେଁ? କାପି ଦିଅ ନୁନ୍, ଏଇଟା ପଛେ ଦେମା ଧନିଆ ପତ୍ର ଟିକେ।
ଧନିଆ ପତ୍ର ଦେଇଛେ।
ଟମାଟର ନୁହେଁ ଆଜ୍ଞା?
ଟମାଟର ବସାମି।
ଟମାଟର ଟିକେ ଖାଇ ବସା। କାଣା? ମା ନା କାଣା ବାବୁ?
ପ୍ରଧାନ ବଡ଼ ମା ନା କାଣା?
ସୁଖଦାୟିନୀ।
ସୁଖଦାୟିନୀ।
ମା ନା କାଣା?
ସୁକଲ୍ୟାଣୀ। ବଡ଼ ମା ନା।
ବାବା ନା କେ ଜାନିଛ?
ବାବା ନା କୃଷ୍ଣ।
ଇଏ ବା ସବୁ ଜାନିଛି ରେ।
ସବୁ କଥା ଜାନିଛି।
ମାମା ନା ସେ ଗୁଲାବତୀ।
ମା ଏଟା ଛୁଆମାନଙ୍କୁ କହୁଛନ୍ କି ଯେ ଜଲ୍ଦି ଆଜ୍ ଗାଧବ, ମାଖନ୍ ମଞ୍ଜି ତାକେ ଜବ୍ ମିଲବା ବୋଲିକରି। ଆଉ
ମୁଇଁ ଜଲ୍ଦି ଜଲ୍ଦି ଗାଧବି।
ଆମର ଏ ଦୁଇଟାକ ବି ମାଖନ୍ ମଞ୍ଜି ବଢ଼ିଆ କରି ଖାଏସନ୍, ବରି ବୁଇଟା ଜହ ଖାଏସି। ବାବୁ କାଲକା ମୁଇଁ ପଚରାଲି, ତୋତେ ମାଖନ୍ ମଞ୍ଜି ଜହ ଭଲ୍ ଲାଗ୍ସି କାଣା ବୋଇଲି ବେଲେ, ନାଇଁ, ଚିକେନ୍ ନୁ ମାଖନ୍ ମଞ୍ଜି ଜହ ଭଲ୍ ନାଇଁ ଲାଗେ, ଚିକେନ୍ଟା ଜହ ଭଲ୍ ଲାଗ୍ସି ବୋଲଛେ, ଆଉ ସେ ମାଖନ୍ ମଞ୍ଜି ଜହ ଭଲ୍ ଲାଗ୍ସି ବୋଲଛେ। ମତେ ବି ମାଖନ୍ ମଞ୍ଜି ହିଁ ଜହ ଭଲ୍ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। କାଏଁ ଏଟା ସବୁଦିନ ନାଇଁ ମିଲେ ମାଖନ୍, ଯେନ୍ ଟାଇମ୍ ଥି ପାଚୁଥିବା, ହେ ଟାଇମ୍ ଥି ମିଲୁଥିବା। ଯଦି ଘିନଲେ ସବୁ ବଡ଼ବାଗି ଟାଇମ୍ରେ ମିଲୁଥିବା। କାକା କେତେ ଥର ଆନିଥିଲେ ଏନ୍ତା ଘିନି କରି। ଆଉ ବହୁତ ଦାମ୍ ମାଖନ୍ ମଞ୍ଜି ଯେନ୍ ଇଞ୍ଚଲାଟା ବହୁତ ଦାମ୍। ଆଉ ବାକି ଆମରଟା ଏଇଟା କହିଛନ୍, ଏଟା ଆମର ଘରର୍ ମାଖନ୍ ଏ, ସେଟା ପାଚିଥିଲା, ସେଟା ମା ଇଞ୍ଚରଉଥିଲେ ସେଦିନ। ଆମେ ସମସ୍ତେ ମିଶିକି ଇଞ୍ଚରି ହଉଥିଲା, ସେଟା ଟିକେ ହେଇଛେ ବେଲେ ମା ବେସନ ଦେଇକରି ଗୁଲି ଦେଇଛନ୍। ଆଉ ସେଟାକେ ବରି କରି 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 ଆଲୁ ସାଙ୍ଗେ ସେଟା ରାନ୍ଧି ଦେଲୁନ, ବସେଇ ଦେଇଛୁଁ। ଆଉ ବହୁତ ଟେଷ୍ଟ ଲାଗ୍ସି। ମାଛ ମାଂସ ଛାଡ଼ିକରି ଲୋକ୍ ମାଖନ୍ ମଞ୍ଜି ତୁନ୍ ଖାଇଦେବେ, ହେତ୍କି ଟେଷ୍ଟ ଲାଗ୍ସି। ଆଉ ଯେନ୍ମାନେ ପହେଲା ଥର ଖାଇବେ, ତାକୁ ଯେନ୍ତା ଲାଗ୍ବା ତ ନାଇଁ କହ, ସେମାନେ ଆଉ ଭୁଲି ନାଇଁ ପାରନ୍। ଆଉ ଥରେ ଖାଇଲେ ଆମେ ଯେନ୍ତା କରି ଆଉ ଖାଇମୁ ବୋଲେ, ଆଉ ତ ବହୁତ ଥର ଖାଇବାକେ ମନ୍ ଲାଗ୍ବା ଯେନ୍ମାନେ ପହେଲା ଖାଇବେ। ଆଉ ଆପଣମାନଙ୍କର ଭିତରୁ କିଏ କିଏ ମାଖନ୍ ମଞ୍ଜି ଏଟା ରାନ୍ଧଲାଟା ବରି କରି କରି କିଏ କିଏ ଖାଇଛନ୍ ଯେ ମତେ କମେଣ୍ଟ କରବେ। ଆମେ ତ ମୁଇଁ ବହୁତ ଦିନ ଖାଇଲିନ ଆମେ। ଏଟା ମୋର୍ ମା, ଏ ମା, ତମେ ଇ ତୁନ୍ ଏନ୍ତା ରାନ୍ଧସ ବୋଲେ ତମେ କହିଛ ନା ଇନୁ ମାଖନ୍ ମଞ୍ଜି? ହଁ। ଘରେ ବି ରାନ୍ଧୁଥିଲେ କେଁ? ମାମୁଁ ଘରେ? ମାମୁଁ ଘରୁ ମା ଜାନିଛନ୍, ଆଉ ଆମର୍ ଇନୁ ନାଇଁ ଜାନିଥେନ। ମୋର୍ ମାମା ତାର୍ ମାନେ ନାଇଁ ଜାନି, ମୋର୍ ମା ତୁନ୍ ଏଇଟା। ମୋର୍ ମା କହି କରି ଏଇଟା ଏତ୍କି ଟେଷ୍ଟ ଲାଗୁଥିଲା, ଲାଷ୍ଟକେ ଖାଇ ସମସ୍ତଙ୍କୁ ବଢ଼ିଆ ଲାଗଲା ବେଲେ ଏଛିନି, ମାନେ ଅଲଗା ଟାଇମ୍ରେ ଯେନ୍ଠାନେ ମାଖନ୍ ଆମର୍ ବାରିଆଡ଼େ ଆମେ ନାଇଁ ଯୋଗେଇଥିମୁ, ହେନ୍ତା ଟାଇମ୍ରେ ଘିନି କରି ବି ଆନସନ୍ କାକା। ଆଉ ମାଛ ମାଂସ ତ ଏନ୍ତେ ଘିନି ଘିନି କେଜି ବହୁତ ଟଙ୍କାର ଖାଇ ଦଉଛୁ, ଆଉ ଏଇଟା କାଁ ହଉଛି ମାଖନ୍ ମଞ୍ଜିଟା ଏତ୍କି ବଢ଼ିଆ ତୁନ୍ ବୋଲସନ୍। ବହୁତ ଭିଟାମିନ୍ ବି ଅଛେ, ମାଛ ମାଂସ ତ ଛାଡ଼ୁନ୍, ମାଖନ୍ ମଞ୍ଜି ବି ବହୁତ ଭିଟାମିନ୍ ଅଛେ। ଆଉ ଯେନ୍ମାନେ ଭେଜ୍ ଖାଏସନ୍, ମାଛ ମାଂସ ନାଇଁ ଖାନ୍, ତାକର୍ ଲାଗି ତ ବହୁତ ବଢ଼ିଆ ତୁନ୍ ଏଇଟା। ମାଂସ ଖାଇଲା ଲେଖା ଲାଗ୍ବା, ଏତ୍କି ଟେଷ୍ଟ। ଆମର୍ ସମ୍ବଲପୁରିଆ ମାନେ, ଓଡ଼ିଆ ମାନେ ବଡ଼ ଭାଗି ଖାଉଥିବେ।
ମା। ପହିଲା ନାଇଁ ଜାନିଥାଇ।
ମା ଜାନିଥିଲେ, ମାମୁଁ ଘରନୁ ଜାନିଛନ୍।
ପହିଲା ନାଇଁ ଜାନିଥାଇ।
ଜାନିଥିଲେ, ଆମ ମାମା ନାଇଁ ଜାନିଥିଲେ। ମାମା ନାଇଁ ଜାନିଥିଲେ ବେଲେ ମା ବତାଲେ, ମ୍ୟାରେଜ୍ କଲେ ନା ମା, ବେଲେ ବାପା ଘରକୁ ସମସ୍ତଙ୍କୁ ବତାଲେ ବେଲେ ମା ରାନ୍ଧଲେ ବେଲେ ପୁରା ମସ୍ତ ଲାଗଲା ବେଲେ ସବେ ଏଛିନି ବଢ଼ିଆ ତୁନ୍ ବୋଲସନ୍। ନହେଲେ ଏମାନେ ନାଇଁ ଜାନିଥାଇ କେହି ଇନ। ଆଉ ଆମେ ଆଗ ରାନ୍ଧି ରୁନ୍ଧା ନାଇଁ ଜାନୁଥାଇ ବେଲେ କିନି, ହେତେବେଲେ ଆଉ ଟେଷ୍ଟ ଲାଗୁଥିଲା। କାଏଁଯେ କି ରାନ୍ଧି ନାଇଁ ଜାନିଥିବ ଆଉ ଗୁଟେ ତୁନ୍ ଜଣେ ରାନ୍ଧବେ ଆଉ ଦେବେ ବେଲେ ସେଟା ଜହ ଟିକେ ବେଶୀ ବଢ଼ିଆ ଲାଗ୍ସି। ନିଜେ ରାନ୍ଧି ଜାନଲା ଆଉ ତାରୁ ଚାହିଁଲେ ରାନ୍ଧବ କିନି ବେଲେ
ତମେ ଜାନିଛ, ଜାନଲନ।
ମାନେ ଇଣ୍ଟରେଷ୍ଟ ଜଣେ ଥାଏ। ଆଉ ଆମେ ଯେତେବେଲେ ପଢୁଥିଲୁ, ହେତେବେଲେ ରାନ୍ଧି ରୁନ୍ଧା ନାଇଁ ଜାନୁଥାଇ। ତ ମାଖନ୍ ମଞ୍ଜି ତୁନ୍ ରାନ୍ଧଲେ ପୁରା ଗନି ଗନି ଖାଇଲା ଲେଖେ ଖାଉଁ ଆମେ। ତ ତାକୁ ଦୁଇଟା ବେଲେ ତ ତାକୁ ଦୁଇଟା, ଜହ ନାଇଁ ହୁଏ କିନି ଏଟା, ଟିକେ ଟିକେ ମାଖନ୍ ମଞ୍ଜି କେତେ ହେବା ଏଟା, ଜହ ନାଇଁ ହୁଏ ବେଲେ ସମସ୍ତଙ୍କୁ ଭାଗ କରିକି ଦେଲା ଲେଖେ ଦଉଁ ଆଉ ଖାଉଁ। ମୁଇଁ ତ ବାଢ଼ମି ବୋଲେ, ମୁଇଁ ଛୋଟେ ଥାଏଁ ବେଲେ ମୁଇଁ ବାଢ଼ମି ମାଖନ୍ ମଞ୍ଜି, ତୁନ୍ ରାନ୍ଧିଥିଲେ ମୁଇଁ ବାଢ଼ମି ବୋଲେ। ଆଉ ଟିକେ ଟିକେ ଦିଆ ଜହ ଦେଇଦେବେ, ମା ଦେଲେ କିନି ଜହ ଜହ ଦେଇଦେସନ୍ ସମସ୍ତଙ୍କୁ। ନିଜେ ତାକର୍ ଲାଗି ନାଇଁ ଥିଲେ ବି କିନି ମୋର୍ ମା, ତାକର୍ ଲାଗି ନାଇଁ ଥିଲେ ବି ଲାଷ୍ଟକେ ନାଇଁ ଥିବା ବି, କିନ୍ତୁ ସମସ୍ତେ ଯେ ଖାଇମି ବେଲେ ଦେଇଦେସନ୍। ତ ହେତେବେଲେ ମୋର୍ ବୁଦ୍ଧି କେତେ ହେବା ପଢୁଥିନୁ ବେଲେ ମୁଇଁ ବାଢ଼ମି ବୋଲେ ମୁଇଁ ମାଖନ୍ ମଞ୍ଜିଟା ଆଉ ସମସ୍ତଙ୍କୁ ଗନି ଗନି ଦେଲା ଲେଖା ଦିଏ। ଆମର୍ ଲାଗି ବି ଟିକେ ଅଗଲେଇ ଥାଏ, ଆମର୍ ଲାଗି ଟିକେ ଜହ ଅଗଲେଇ ଥାଏ, ମାର୍ ଲାଗି ଆଉ ସୁମିର୍ ଲାଗି, ମୋର୍ ଲାଗି। ଆମେ ଟିକେ ପଛେ ଖାଉଁ, ସମସ୍ତଙ୍କୁ ଦେଇ ସାରିଲା ପରେ ଆମେ ପଛେ ଖାଉଁ। କିନ୍ତୁ ଜଲ୍ଦି ବି ଖାଇଦଉଁ, ବାକି ମୁଇଁ ଜାନି ଜାନି ଅଗଲେଇ ଥାଏ ଟିକେ ଜହ। ନା ମା, ମାଖନ୍ ମଞ୍ଜି ରାନ୍ଧିଲେ ମୁଇଁ ବାଢ଼ମି ବୋଲେ କିନି।
ଏଛିନି ଆଉ ଏତେ ଇଣ୍ଟରେଷ୍ଟ ନାଇଁ ଲାଗ୍ବାର୍। ଏଛିନି ଛୁଆମାନେ ଖାଇଲେ ବି, ନିଜେ ନାଇଁ ଖାଇଲେ ବି, ଛୁଆମାନେ ତ ଖାଇଲେ ଲେଖା ଲାଗ୍ସି ନା। ଆଉ ହଁ ବୋଲଛି। ହଁ, ବାବୁ ଏଇଟା ବସିକିରି ମିକ୍ସଚର୍ ଖାଉଛେ। ସିଆଡ଼େ ପଢ଼ି ପଢ଼ା ସାରିଲନ ଦୁଇ ଜଣ। ଆଉ ସେ କହିଲା ମୁଇଁ ଚନାମୁରି ଖାଇଲି ବେଲେ, ବାବୁ କହିଲା ମୁଇଁ ଚନାମୁରି ଟିକେ ଖାଇମି ମାମା ବୋଇଲା, ବେଲେ ଖୁଆଇଦେଲି ସେ ତାକେ ଟିକେ। ଆଉ ବାବୁ ବି ନାଇଁ ଖାଏ ଚନାମୁରି ବୋଇଲା, ସେ ମିକ୍ସଚର୍ ଖାଉଛେ।
କାଣା?
ଆଉ ଟିକେ ଗଲେ ମାନେ ଖେଲବେ ଟିକେ, ତାପରେ ଗୁଧା ଗୁଧି କରି କରି ତାପରେ ଖୁଆମି। ଏଟା ମା ଉଇଲ୍ ଶାଗ୍ କାଟି ବସଲେନ। ଉଇଲ୍ ଶାଗ୍, ଟମାଟର ଖଟା ଆଉ ମାଖନ୍ ମଞ୍ଜି ରନ୍ଧା ହେବା। ଆଉ ବାବା ବୋଲଛନ୍ କି ଉଇଲ୍ ଶାଗ୍ ରାନ୍ଧୁଛ ବୋଲେ ବରି, ବାଇଗଣ ଜହ ଦେବ ବୋଲଛନ୍। ବୋଲେ ବାଇଗଣ ବରି ଜହ ଟିକେ ଦେଲେ ଭଲ୍ ଲାଗ୍ସି, ବୋଲେ ବାଇଗଣ ଜହ ଦେବ ବୋଲଛନ୍ ବାବା। ମୋର୍ ବାବାଟା ସବୁ ଅଲଗା ଅଲଗା ପ୍ରକାର ଖାନା। ଏଛିନି କହୁଥିଲେ କେନ୍ସି ଶାଗ୍ ସୁଗା ନେନୁ କେଁ, ବାରିଆଡ଼େ ବି କିଛି ନେନ ବୋଲୁଥିଲେ। ଆଉ ଶାଗ୍ ଗୁଟେ ଇଆଡ଼େ ହେଇଗଲା ବେଲେ। ମତେ ଭଲ୍ ନାଇଁ ଲାଗେ ଉଇଲ୍ ଶାଗ୍ ଟିକେ ବି। ବାପା ବି ନି ଖାନ୍। ହଁ, ବାପା ବି ନି ଖାନ୍। କାକା ବେଲେ ଉଇଲ୍ ଶାଗ୍ ହେଇଗଲେ ଉଇଲ୍ ଶାଗ୍ ଥି ଭାତ ଖାଇଦେବେ। ମତେ ଭଲ୍ ନାଇଁ ଲାଗେ। ମତେ ଉଇଲ୍ ଶାଗ୍ ପିଠଉ ଦେଇକରି ଯେନ୍ ସେଟା କରସନ୍ ନି, କାଣା କି ପିଠା ଥି ଯେନ୍ କରସନ୍ ଯେନ୍ ଉଇଲ୍ ଚକେଲ୍, ଉଇଲ୍ ଚକେଲ୍ ବଢ଼ିଆ ଲାଗ୍ସି ମତେ। ଖରାପ ନାଇଁ ଲାଗେ, ମତେ ଇଣ୍ଟରେଷ୍ଟ ନାଇଁ ଲାଗେ ଖାଇବାର୍ କେ। ବାବା ସିଆଡ଼େ ବସିକରି କାଣା କେନ୍ତି ଦେବ ଯେ କହୁଛନ୍ ସିଆଡ଼େ। ଆମର୍ ମାମା ଘର ଭିତରେ ଶୋଇଛନ୍। ପାତଲଘଣ୍ଟା କାଟିକରି ରଖିଦେଇଛନ୍, ମିର୍ଚା ମୁର୍ଚି ସବୁ କାଟିକି ରଖିଦେଇଛନ୍। ପାତଲଘଣ୍ଟାକେ ପହେଲା ବସେଇ ଦେସି, ଆଉ ତାପରେ ଉଇଲ୍ ଶାଗ୍‌କେ ରାନ୍ଧବେ ମା। ଖରା ଥି ବସିଲା କିନି ଟିକେ ଥଣ୍ଡାକେ ହେଲେ, ଏଇ ରନ୍ଧା ଘରକେ ହେଲେ ବେଶୀ ଥଣ୍ଡା ଲାଗୁଛେ। ଆଉ ଜହ ବେଲେ ତ ବସଲେ ବି ଟିକେ ଖରାରେ ଏଇଟା ଲାଗ୍ସି, କାଣା କି ଗରମ ଲାଗ୍ସି। ଏଇଟା ଦେଖୁନ୍, ମସ୍ତ ଦିଶୁଛେ ପୁରା, ଏନ୍ତା ସେଣ୍ଟ ହଉଛେ ନାଇଁ କହନ। ଏଇଟା ବ୍ୟାକ୍ କ୍ୟାମେରାରେ ଦେଖୁଛେ। ଦେଖୁନ୍, ପୁରା ମସ୍ତ ଦିଶୁଛେ, ପୁରା ମସ୍ତ ହେଇଛେ। କେତେ ସୁନ୍ଦର ଦିଶୁଛେ ନାଇଁ କହନ। ଟମାଟରକେ ପହେଲା ଦେଇଦେସି, ନହେଲେ ମିର୍ଚା ପୁରା କରକରେଇ ଯିବା ମିର୍ଚା ପହେଲା ଦେଲେ। ତାପରେ ମିର୍ଚା ଦେଇଦେମା। ନୁନ୍ ଟିକେ ଦେଇଦେମା। ହେଁ? ନାଇଁ ଶୁଭା, ଇଣ୍ଡକ୍ସନ୍ ଚୁଲିରେ ଶୁଭେନି। ହଁ, ଲସୁନ ମିର୍ଚା। ମା ଉଇଲ୍ ଶାଗ୍ ଆଉ ବାଇଗଣ କାଟିକରି ଧୋଉଛନ୍। ସିଆଡ଼େ ପାତଲଘଣ୍ଟା ବସିଛେ। ତାପରେ ଏଇଟା ରାନ୍ଧମୁ ପାତଲଘଣ୍ଟା ହେଇସାରିଲେ। ହେଲା ଉଇଲ୍ ଶାଗ୍। ବରି ଆଜକା ବି ଜହ ଦେଇଛ କେ? ବାବା ବରି ଜହ ଦେବୁନି, ବାଇଗଣ ଜହ ଦେବୁ। ସତେ ରାନ୍ଧି ଜାନଲା ଲେଖ।
କାକା ବରି ଜହ ଦେବା।
କର୍ଲା ଶାଗ୍ ଗୁଟେ ବଢ଼ିଆ ଲାଗ୍ସି। ବରି, ପାତଲଘଣ୍ଟା, ବାଇଗଣ ଦେଇକି ରାନ୍ଧିଲେ ନି? ମତେ ଉଇଲ୍ ଶାଗ୍ ବନାଲେ କର୍ଲା ଶାଗ୍ ବଢ଼ିଆ ଲାଗ୍ସି।
ଖାଇଲେ ସବୁ ଭଲ ଲାଗ୍ବା।
ସବୁ ତୁନ୍ ତୁନା ରେଡି।
ରେଡି। ତାପରେ ଖାନା ରେଡି।
ବୋ କେତ୍କି ବେଲୁ କରବା ଆଜ୍ଞା, 11 କି 11:30। ତୁ ଏକ୍ସାଇଟେଡ୍ ଅଛୁ? କାଁ ଫିଲ୍ମ? ଚାଟି।
ଏକ୍ଜାମ୍ ଅଛି, ଏଇଟା ଫିଲ୍ମ ଦେଖବା ଯେ ଏକ୍ସାଇଟେଡ୍ ଅଛି ପୁରୀ। ପଢ଼ଲା ଯାଇକି।
ଖେଲମା।
ଭାତ ଖା, ଭାତ।
बाद में।
ଏଇଟା ବାପା ଆଣିଛନ୍ ଧୋବ ମିଠା କହିଥିଲା ଆମର ବାବୁ, ରସଗୋଲା, ଆଉ ତଲେ ଅଛି କଲା ମିଠା ଆମର ବୁଇ କହିଥିଲା, ଗୁଲାବ ଜାମୁନ ନା। ସେ ଭାତ ଟିକେ ଖାଇଲା, ଏଇଟା ମିଠା ଖାଇବି ମୁଝେ। ବାପା ଚିନି ଆଇଲେ ଏଇଟା ସମ୍ବଲପୁର ଗଲା। ବାବୁ, ହଁ, ଇନକା ଇନକା। ହଁ, ନେଇ ଯା, ଇନୁ ନେଇ ଯା। ନେଇ ଯା, ନେଇ ଯା। ଆମର ବୁଇ ଏଇଟା କହିଥିଲା ନା ଗୁଲାବ ଜାମୁନ ବୁଇ।
ଛୋଟ ଗୁଲାବ ଜାମୁନ।
ଗୁଲାବ ଜାମୁନ ନାଇଁ, ଏତ୍କି ଖାଉ, ଏତ୍କି ଖାଉ, ଭାତ ଖାଇ। କେନ୍ତା ଲାଗୁଛି ବମ୍ବେ ଲଡୁ?
ଭଲ।
ବାବୁ, ଭଲ ଲାଗୁଛି? ହୁଁ।
ତାପରେ ଏଇଟା ଆମେ ଖାଇ ଖୁଆ ସାରିଲୁନ, ଆଉ ଏଇଟା ମୁଇଁ ଛୁଆମାନଙ୍କୁ ଦୁହେଁଙ୍କୁ ଶୋଉଛେଁ। ଆଉ ଦୁହେଁଙ୍କୁ ତେଲ୍ ମଖଉଥିଲି ମୁଇଁ ଏଇଟା। ଆଉ ତେଲ୍ ଟିକେ ଟିକେ ମଖେଇ ଦେଲା କିନି ଗୋଡ଼େ ହାତେ ଦିହେଁ ଧୁଆଁ ସବୁଆଡ଼େ ମଖେଇ ଦେସି ମୁଇଁ ଟିକେ ବଢ଼ିଆ କରି। ହେଲେ ବଢ଼ିଆ କରି ଦୁହେଁ ଶୋଇ ପଡ଼୍ସନ୍। ଆଉ ତେଲ୍ ତୁଲା ଯଦି ନାଇଁ ମଖେଇଥିବ ବାଇଚାନ୍ସ ବେଲେ କିନି ଗୋଡ଼, ଆମର୍ ବୁଇ ତ ଗୋଡ଼ ହାତ ଏତେ ପିଟ୍ସି ଯେ ନାଇଁ କହ। ରାତି ଶୋଇଲା ବେଲେ କସ୍ କନ୍ ଡେଗଉଛନ୍ ନ ବେଲେ ବହେର୍ ରାତି ଆଉ ଭଲ୍ କରି ନାଇଁ ଝୁମରା ଲାଗେ। ତ ଫିର୍ ରାତି ତେଲ୍ ମଖେଇ ଦିଅ ବୋଲସନ୍, ତ ହେଥିର୍ଲାଗି ଏଇଟା ମୁଇଁ ଦୁହେଁଙ୍କୁ ତେଲ୍ ମଖଉଥିଲି। ଆଉ ଏଇଟା ଆମର୍ ବୁଇ ମା ସାଙ୍ଗେ ଶୋଇସି। ମା'କେ ଆସ ଶୋଇମା ବୋଲୁଥିଲା ବେଲେ ମା ନାଇଁ ଖାଇତେନ, ଆଉ ର ମୁଇଁ ଖାଇକିରି ଆଉଛେଁ ବୋଇଲେ। ଆମର୍ ଆକ୍ଚୁଆଲି ମୁଇଁ ମଝାତେ ଦୁହେଁଙ୍କର ଶୋଇସି, ବାକି ଆମର୍ ବୁଇ ଟିକେ ଡରସି କାନ୍ଥି ପାଖେ ଶୋଇଲେ ବି କିନି। ମା'କେ ଆସ ଶୋଇମା ବଲସି ହେଲେ ମା ତାର୍ ସାଙ୍ଗେ ଶୋଇଥିସନ୍ ଟିକେ, ଆଉ ପଛେ ଫେରି ପଲାସନ୍ ଆର ଖଟ୍।